ରାୟଗଡ଼ା ଜିଲ୍ଲା ଗୁଣପୁର ବ୍ଲକ ଅଧୀନସ୍ଥ ସିରଝୁଲି ଗ୍ରାମଠାରେ କମ୍ୟୁନିଟି ହଲ୍ ନିର୍ମାଣ କରିବା ନିମନ୍ତେ ଆମ ଗାଁ ଆମ ବିକାଶ ପକ୍ଷରୁ 3 ଲକ୍ଷ ଟଙ୍କା ଅନୁଦାନ ଆସିଥିବା ଜଣାପଡ଼ିଛି। କାର୍ଯ୍ୟ ନିର୍ମାଣ କରିବା ନିମନ୍ତେ ଏହି ଅନୁଦାନ ରାଶି ସ୍ଥାନୀୟ ଅଞ୍ଚଳରେ କାର୍ଯ୍ୟରତ ଆମ୍ବେଦକର ହରିଜନ କୂଳ ସେବା ଟ୍ରଷ୍ଟ ନାମରେ ମଞ୍ଜୁର ହୋଇଥିବା ଜଣାପଡ଼ିଛି। କିନ୍ତୁ ଏହାର କାର୍ଯ୍ୟାଦେଶ ସ୍ଥାନୀୟ ଗ୍ରାମ ସେବକ ତଥା ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଏହି ଗ୍ରାମରେ ତାଙ୍କ ହାତ ବାରସେ ସାଜି ରହିଥିବା କିଛି ବ୍ୟକ୍ତି ବିଶେଷଙ୍କୁ ଏହାର ନିର୍ମାଣ କାର୍ଯ୍ୟ ନିମନ୍ତେ କାର୍ଯ୍ୟାଦେଶ ଦେଇଥିବାକୁ ବିରୋଧ କରି ଆମ୍ବେଦକର ଟ୍ରଷ୍ଟର ସମ୍ପାଦକ ବିଡିଓଙ୍କୁ ଅଭିଯୋଗ କରିଥିଲେ। ଅଭିଯୋଗ କ୍ରମେ ବିଡିଓ ଉଭୟଙ୍କୁ 10 ତାରିଖ ଶନିବାର ଦିନ ନିଜ କାର୍ଯ୍ୟାଳୟକୁ ଡାକିଥିଲେ। ପରନ୍ତୁ ଟ୍ରଷ୍ଟ ସମ୍ପାଦକଙ୍କ ଅଭିଯୋଗ ପ୍ରତି କୌଣସି ଗୁରୁତ୍ୱ ନ ଦେଇ ଗ୍ରାମସେବକଙ୍କ ଉପସ୍ଥିତିରେ ତାଙ୍କ ହାତ ବାରିସି ସାଜିଥିବା ବ୍ୟକ୍ତିଙ୍କୁ ନିର୍ମାଣ କାର୍ଯ୍ୟ କରିବା ନିମନ୍ତେ କହିଥିଲେ। ଏହାକୁ ଟ୍ରଷ୍ଟ ସମ୍ପାଦକ ବିରୋଧ କରିବାରୁ ଏହା ସେ ତାଙ୍କ ପ୍ରଶାସନିକ କ୍ଷମତା କ୍ରମେ କହିଥିବା ଏବଂ ଆବଶ୍ୟକ ହେଲେ ଉକ୍ତ ମଞ୍ଜୁରୀ ଆଦେଶକୁ ରଦ୍ଦ କରିଦେବେ ବୋଲି କହିଥିବା ଟ୍ରଷ୍ଟ ସମ୍ପାଦକ ଅଭିଯୋଗ କରିଛନ୍ତି।
ମୁଁ CH Prem Kumar, doctor B R ଆମ୍ବେଦକର ହରିଜନ ଟ୍ରଷ୍ଟର ସମ୍ପାଦକ ଅଛି। ମୋର ଅଭିଯୋଗ ଏହିକି, ସିରଜୁଳିଠାରେ କମ୍ୟୁନିଟି ହଲ୍ ନିର୍ମାଣ କରିବା ନିମନ୍ତେ ଡକ୍ଟର ଆମ୍ବେଦକର କୂଳ ସେବା ସଂଘକୁ 3 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଥିଲା। କିନ୍ତୁ ଏହାର ନିର୍ମାଣ କାର୍ଯ୍ୟାଦେଶ ସିରଜୁଳି ଗ୍ରାମ ପଞ୍ଚାୟତ ନିର୍ବାହୀ ଅଧିକାରୀ ତାଙ୍କ ସହଯୋଗୀଙ୍କୁ ଦେଇଥିବା ମୁଁ ଜାଣି ନିର୍ବାହୀ ଅଧିକାରୀଙ୍କୁ ପଚାରି ବୁଝିବାରୁ ସେ ଏହା ବିଡ଼ିଓଙ୍କର ଆଦେଶ କ୍ରମେ ଚାଲୁଅଛି ବୋଲି ଜଣାଇଥିଲେ। ଏହାର ଆର ଦିନ ବିଡ଼ିଓ ମହାଶୟଙ୍କୁ ମୁଁ କାର୍ଯ୍ୟାଦେଶ ବିଷୟ ବୁଝିବାରୁ ସେ କହିଲେ, ସରକାରଙ୍କର କାର୍ଯ୍ୟକ୍ରମକୁ କୌଣସି ଲୋକ ଅଟକାଇ ପାରିବେ ନାହିଁ, ଆଉ ସେଟା ତୁରନ୍ତ କରାଯିବ। ମୁଁ ପଚାରିଥିଲି ବିଡ଼ିଓ ମ୍ୟାଡ଼ାମକୁ, ମ୍ୟାଡ଼ାମ, ଏ କାର୍ଯ୍ୟ ଆଦେଶ ଆମ ଡକ୍ଟର ଆମ୍ବେଦକର ନାଁରେ ଆସିଥିଲା, ଏ ଆମକୁ ଛାଡ଼ିକି ଅନ୍ୟମାନଙ୍କୁ ଏ ଜିନିଷ କେଉଁ ନିୟମ ଅନୁସାରେ କରାଯିବ ବୋଲି ମୁଁ ପଚାରି ବୁଝିଥିଲି। ସେ କହିଲେ, ଏହା ମୋର ବିଡ଼ିଓଙ୍କର ପାୱାର ସୋ କରି ମୋର କାର୍ଯ୍ୟକ୍ରମକୁ ଅପମାନିତ କରି ମୋତେ ସେଇଠୁ ପଠାଇ ଦେଇଥିଲେ। ଏଣୁ ମୁଁ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ ନେବା ଉଦ୍ଦେଶ୍ୟରେ ମୁଁ ବର୍ତ୍ତମାନ ତାଙ୍କର ଅନୁରୋଧ କରୁଅଛି, ଏ ଜିନିଷ ଉପରେ ଯଥାଶୀଘ୍ର ପଦକ୍ଷେପ ନେବେ। ନମସ୍କାର।
ବିଡିଓଙ୍କ ଏଭଳି ଏକତରଫା ନିର୍ଦ୍ଦେଶ ବିରୁଦ୍ଧରେ ଟ୍ରଷ୍ଟ ସମ୍ପାଦକ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିବା ଜଣାପଡ଼ିଛି। ବିଡିଓଙ୍କ ଠାରୁ ସବୁଜ ସଂକେତ ପାଇବା ପରେ ସମ୍ପୃକ୍ତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଜଣକ ତାଙ୍କ ହାତ ବାରିସୀଙ୍କ ସହ ଖୁସି ମନାଉଥିବା ଅନ୍ତରଙ୍ଗ ମୁହୂର୍ତ୍ତର ଏକ ଭିଡ଼ିଓ ଆମ ହସ୍ତଗତ ହୋଇଛି। ଏହା ପାଠକଙ୍କ ଅବଗତି ନିମନ୍ତେ ଆମ୍ଭେ ଏହାକୁ ଏଠାରେ ଉପସ୍ଥାପନା କରୁଛୁ, କାହାର ବ୍ୟକ୍ତିଗତ ମର୍ଯ୍ୟାଦାକୁ କ୍ଷୁଣ୍ଣ କରିବା ଉଦ୍ଦେଶ୍ୟରେ ନୁହେଁ। ବାବୁଙ୍କୁ ସହଯୋଗ କରୁଥିବା ବ୍ୟକ୍ତିଙ୍କୁ ପଞ୍ଚାୟତ ସମିତି ପକ୍ଷରୁ ଗୋଟିଏ ଘରକୁ ଦେଖାଇ ତିନିଥର ଭିନ୍ନ ଭିନ୍ନ ଯୋଜନାରେ ଟଙ୍କା ଯୋଗାଇ ଦିଆଯାଇଛି ବୋଲି ଅଭିଯୋଗ ହୋଇଛି। ଦେଖିବାକୁ ରହିଲା ଏସବୁର ଅନୁସନ୍ଧାନ କେବେ ହୋଇ କି କାର୍ଯ୍ୟାନୁଷ୍ଠାନ ହେଉଛି। ବ୍ୟୁରୋ ନ୍ୟୁଜ୍, ଏଥର ସମ୍ବଳ ଲାଇଭ୍।